ପୁଣି ରାଜଧାନୀରେ ଦେଖିବାକୁ ମିଳିଲା ହିଟ୍ ଆଣ୍ଡ୍ ରନ୍ ମାମଲା। ଆପଣ ଦେଖୁଥିବେ ଇଏ ଚିତ୍ର, ଇଏ ହେଉଛି ସେଇ ଆଇଚର ଗାଡ଼ି ଯେ କି ଗୋଟିଏ ଅଟୋ, ପାସେଞ୍ଜର ଅଟୋକୁ ସିଧାସଳଖ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଅଟୋରେ ଥିବା ସମସ୍ତ ପାସେଞ୍ଜର ଗୁରୁତର ଆହତ ହୋଇଛନ୍ତି। ତାକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, କାରଣ ଡ୍ରାଇଭର ଡେଇଁ ପଡ଼ିଥିଲେ ଅଟୋରୁ। ଏବଂ ଇଏ ଯେଉଁ ଗାଡ଼ିଟି ଦେଖୁଥିବେ, ଏ ଗାଡ଼ିଟିର ନମ୍ବର ବି ମୁଁ କହି ରଖୁଛି, OD 05 CJ 5027। ଇଏ ଗାଡ଼ିଟି କଟକ ଗାଡ଼ି ବୋଲି ଯାହା ଅନୁମାନ କରାଯାଉଛି ଏବଂ ଇଏ ପାଣ୍ଡରା ଛକରେ ଇଏ ଦୁର୍ଘଟଣା ଏ ଗାଡ଼ିଟି ଘଟାଇଥିଲା। ଗୋଟେ ଅଟୋକୁ ସିଧାସଳଖ ପାସେଞ୍ଜର ଅଟୋକୁ ପଛପଟୁ ପିଟିଥିଲା ଏବଂ ଅଟୋଟି ସେ ଯେଉଁ ରାସ୍ତା କଡ଼ରେ ଥିବା ଗୋଟେ କେନାଲକୁ ସିଧା ଅଟୋଟି ଗଳି ପଡ଼ିଥିଲା। କିନ୍ତୁ ଅଟୋ ଭିତରେ ଥିବା ଯାତ୍ରୀମାନେ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି ଏବଂ ଇଏ ଯେଉଁ ଗାଡ଼ିର ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଅଟକ ରଖାଯାଇଛି। ଫେରାର ଯେଉଁ ଯିଏ ହେଲ୍ପର ଅଛନ୍ତି ସିଏ ମଧ୍ୟ ଫେରାର ଅଛନ୍ତି। ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଆଇସର ଗାଡ଼ି ଯେ କି ସକାଳୁ ଗୋଟିଏ ପାସେଞ୍ଜର ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଅଟୋଟି ସିଧାସଳଖ ରାସ୍ତା କଡ଼ରେ ଥିବା ଗୋଟିଏ କେନାଲକୁ ଗଳି ଯାଇଥିଲା। ଏବଂ ତାର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦେଖନ୍ତୁ ସେ ଆଇଚର ଗାଡ଼ି। ବର୍ତ୍ତମାନ ଏ ଗାଡ଼ି ଚଳାଉଥିବା ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଯାହା ବି ପ୍ରାଥମିକ ସ୍ତରରେ ସୂଚନା ଆସୁଛି, ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାକି ଏତେ ବଡ଼ କାଣ୍ଡ ଭିଆଇଲେ। ଏବଂ ଇଏ ଚିତ୍ର ଆମେ ଦେଖନ୍ତୁ, କିନ୍ତୁ ଇଏ ଗାଡ଼ିଟି ଦେଖନ୍ତୁ, ଯେଉଁ ଆଇଚର ଗାଡ଼ି କଥା ଆମେ କହୁଛୁ, ଗାଡ଼ିରେ ମଧ୍ୟ ଯେଉଁ ଜିନିଷପତ୍ର ରହିବା କଥା ମାଲ ସେ ସମସ୍ତ ଗାଡ଼ିରେ ରହିଛି ଏବଂ ଇଏ ବୋଧହୁଏ କେଉଁ ଜାଗାକୁ ଯାଉଥିଲା, କିନ୍ତୁ ପାଣ୍ଡରା ଛକ ନିକଟରେ ଇଏ ସିଧାସଳଖ ଗୋଟିଏ ପାସେଞ୍ଜର ଅଟୋକୁ ପିଟିଥିଲା, ଯାହାଫଳରେ କି ଅଟୋରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ଏବଂ ଇଏ ଯେଉଁ ଆଇଚର ଗାଡ଼ିରେ ଇଏ ଭିତରେ କ'ଣ ଜିନିଷ ରହିଛି ତାହା ତ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଗାଡ଼ିକୁ ଜବତ କରିଛି, ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ହେଲ୍ପର ମଧ୍ୟ ଫେରାର ହେଇଯାଇଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ସକାଳର ଚିତ୍ର, ଯେ ଦିନବେଳା ରାଜଧାନୀରେ କେଉଁଭଳି ଭାବେ ପୁରା ଦୁର୍ଘଟଣା ଘଟାଉଛନ୍ତି ଇଏ ଗାଡ଼ିର ଡ୍ରାଇଭରମାନେ, ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ବାସ୍ତବରେ ଇଏ ଡ୍ରାଇଭରମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି କି ନାହିଁ ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। କାହିଁକି ନା ଇଏ ଯଦିଓ ବାରମ୍ବାର ଏଭଳି ସଚେତନତାର ବାର୍ତ୍ତା ଯାଉଛି, କାହିଁକି ଏ ଡ୍ରାଇଭରମାନେ ନଛୋଡ଼ ବନ୍ଦ ହେଉଛନ୍ତି ଏବଂ ତାଙ୍କର ଯାହା ବି ସରକାରୀ ନିୟମ ରହିଛି ବା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଯେଉଁ ନିୟମ ରହିଛି ତାକୁ ଚେକିଂ କରାଯାଉଛି କି ନାହିଁ ଏବଂ ଲାଇସେନ୍ସ ଯାହା ଅଛି ସେ ଲାଇସେନ୍ସକୁ ତଦାରଖ କରାଯାଉଛି ନାହିଁ। ଯଦି ଏଭଳି କିଛି କାଣ୍ଡ ଭିଆଉଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ତାର ବଡ଼ କଥା ହେଉଛି ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଏ ଗାଡ଼ିକୁ ଜବତ କରିଛି, ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ଡ୍ରାଇଭର ଜଣକ ଯାହା ପ୍ରାଥମିକ ସୂଚନା ନିଶାସକ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯାହାକୁ ନେଇକି ଏତେ ବଡ଼ କାଣ୍ଡ ସକାଳୁ ଭିଆଇଛନ୍ତି। ଏବଂ ଅଟୋଟି ବର୍ତ୍ତମାନ ଯେଉଁଭଳି ଦୁର୍ଘଟଣାଗ୍ରସ୍ତ ଅଛି ତାକୁ ମଧ୍ୟ ଆଣି ହେବ ନାହିଁ, କିନ୍ତୁ ଗାଡ଼ିକୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଆଣି ଏଠି ଗାଡ଼ିକୁ ଅଟକ ରଖିଛି। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।